ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏକୁ ତ ଆପଣମାନେ ଦେଖିଥିବେ ନା ଦେଖିନଥିବେ, ଚିହ୍ନି ନଥିବେ। ମୁଁ ଏକୁ ଆକ୍ଚୁଆଲି ଆଗେ ଆପଣମାନଙ୍କୁ ଚିହ୍ନେଇବାକୁ ଯାଉଛି।
ମିରରରେ ମୁଁ ଦେଖିଛି।
ଇଏ ହେଉଛି ମୋ ଭାଇ ବବୁଲୁ, ଆଉ ଯିଏକି ମୋଠୁ 4-5 ଫୁଟ ଡେଙ୍ଗା, ମୁଁ ବାଙ୍ଗରା। ଆଉ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ୟାର ପ୍ଲସ୍ ଟୁରେ କେତେ ପରସେଣ୍ଟ ରଖିଲା। ଇଏ ଆକ୍ଚୁଆଲି ପ୍ଲସ୍ ଟୁରେ 95% ରଖିଛି। ସତ କଥା ହେଲା, ତାର ପ୍ଲସ୍ ଟୁ ସେକେଣ୍ଡ ଇୟର ହେଲା, ସେ ଯାଇ ପରୀକ୍ଷା ଦେଇନି। ଆପଣମାନେ ଖାଲି ପଚାରୁଛନ୍ତି ପ୍ଲସ୍ ବବୁଲର କେତେ ମାର୍କ ରହିଲା, କେତେ ମାର୍କ ରହିଲା। କ'ଣ ମୁଁ ଆପଣଙ୍କୁ ଆନ୍ସର୍ ଦେବି? ଜଣେ ଭଉଣୀ ବି ପଚାରିଥିଲେ, ତାଙ୍କୁ ମୁଁ ଆନ୍ସର୍ ଦେଇଥିଲି କି କମେଣ୍ଟରେ ରିପ୍ଲାଏ କରିଥିଲି କି ନା ତାର ବର୍ତ୍ତମାନ ସେକେଣ୍ଡ ଇୟର ହେଲା, ଏଯାଏଁ ପରୀକ୍ଷା ଦେଇନି। ଯେତେବେଳେ ରେଜଲ୍ଟ ବାହାରିବ ଆପଣମାନେ ନିହାତି ଭାବରେ ଜାଣିବେ। ମୋର ତ ଦୃଢ଼ ବିଶ୍ୱାସ ତାର 95% ରହିବ। ଭଲ ପାଠ ପଢ଼େ ସେ, ଯେଉଁ ଉନ୍ନତ ମାନର ଷ୍ଟୁଡେଣ୍ଟ ସେ ଗୋଟେ। ଆଉ ଆଜି ଘରୁ, ମାନେ ଆମ ଘରୁ ମୋ ବାପା ବୋଉ ଆସୁଛନ୍ତି। ବାହାଘର ଦିନରୁ ଟୋଟାଲି ଆସିନାହାନ୍ତି ଝିଅ ଘରକୁ। ଆସିକି ମୋ ବାହାଘର ଆସିକି 40 ବର୍ଷ ପୁରିବାକୁ ବସିଲେଣି, କିନ୍ତୁ ତଥାପି ସେ ଯାଇ ଝିଅ ଘରକୁ ଆସିବାକୁ ତାଙ୍କର ଟିକେ ମନ ହେଲା ନାହିଁ।
15 ବର୍ଷ ହେଲାଣି।
ଅତି ବାଧ୍ୟ କରି କରି ଆଜି ତାଙ୍କୁ, ବାଧ୍ୟ ନୁହେଁ, ତାଙ୍କ ନିଜ ଖୁସିରେ ଆଜି ଆସୁଛନ୍ତି ଆମ ଘରକୁ। ମାନେ ବାପା ବୋଉ ଆସିକି କିଛି ସମୟ ପରେ ଆଉ ଟିକେ ପରେ ପହଞ୍ଚିବେ ଆମ ବାପା ବୋଉଙ୍କର ସମୁଦି ସମୁଦୁଣୀ। ଚାଲନ୍ତୁ ଦେଖିବା ପହଞ୍ଚିଲା ପରେ। ଆପଣମାନେ ବି ଆପଣଙ୍କ ପ୍ରିୟର ମାଉସୀକୁ ବହୁତ ଦିନ ହେଲା ଦେଖିନାହାନ୍ତି, ମେଡ଼ିକାଲ ଆସିଥିଲା, ଆପଣମାନେ ଦେଖିଥିଲେ, ଆଉ ଦେଖିବେ। ଆଉ ଚାଲ।
20 ଘର ଅଛି। ହଁ, ଆଉ ମନ କରିକି ଆଗେ ପ୍ୟାଣ୍ଟ ପକେଟରେ ମୋ ଜିନିଷଟା ପକେଇଦେବେ।
ରଜକୁ ପକେଇଲେନି। ପକେଇଲେନି।
ହଁ, ପ୍ୟାଣ୍ଟ ପକେଇଛି।
ରଜକୁ।
ରଜକୁ ବାହାରିବ।
କରିବ।
ହଁ।
ଅଳ୍ପ ବାହାରିବ, ବେଶୀ ନ ବାହାରିଲେ ବି ଅଳ୍ପ, ବେଶୀ ବାହାରିବନି
ରଜ ଆଉ 2 ଦିନ ପଡ଼ିବ।
ହଉ, ଆସନ୍ତୁ, କଥା ହବା ଆଉ।
ବାପା। ଯାଉନୁ କାଢ଼ା ପିଇବୁ?
କାଢା ମୁଁ କାହିଁ, ମୁଁ ଗୁଲଗୁଲା ଖାଇଲି ଗୁଲଗୁଲା।
ଚାଲ ତୋର ପରେ ଅଧା ପିଇଦେବା।
ଗୁରୁଲା ଖାଇଦେ।
ଖାଇସାରିଲିଣି।
ଚାଲ ତୋର ପରେ ଅଧା ପିଇଦେବା।
ହେଲେ ତୋ ପାଇଁ ହେଇଛି।
ତୁ ପିଇ, ତୋର ହବନି।
କରିଦବା ଗୋଟେ ବୁଲାବୁଲି କରିଦବା, ମନ୍ଦିର ପଳେଇବା, ଯିଏ ହୋଟେଲ ଖାଇଦେଇଛେ।
ସେ କହିଲା ଆମେ ଖାଇବୁନି, ତୁ ଯାଇ ଖାଇଦବା। ସମସ୍ତେ ଖାଇଛନ୍ତି ହେଲେ ଭଣଜା ପାଇଁ ତ ରୋଷେଇ ହବ ନା।
ଭାତ ବସି ସାରିଛୁ।
ବସା ହେଇନି।
ଅଛି। ଆମେ ଏଇ 10ଟା ବେଳେ ଖାଇନି ସମସ୍ତେ।
ଏବେ ସେ 3 ଗ୍ଲାସ ଭାତ ବସା ହେଇଛି।
10ଟା ବେଳକୁ ଖାଇବା, ଖରାବେଳକୁ।
ଦେଖିବାକୁ
ଖରାବେଳକୁ ମାନେ ଘରକୁ ବାହାରିଲେ ତ ବାପା ବୋଉ ଆମେ ତିନି ଜଣ ଖାଇଦବୁ।
ମୁଁ ଦେବିନି ପଇସା କାହାକୁ।
ସେ କଥା।
କାହିଁକି କି କଥା? ତମ ବାପା ବୋଉ ଆସିବେ ଫାଷ୍ଟ ତରଫରୁ, ମୁଁ କାହିଁକି ପଇସା?
କା ବୋଉ
ତମ ବାପା ବୋଉ
କା ବୋଉ ମୋ ଦାୟିତ୍ୱ କଣ?
ତମ ଦାୟିତ୍ୱ। ତମେ ଜୋଇଁ ପୁଅ, ତମକୁ ପୁଅ କରିଛନ୍ତି, ଆଉ ମୁଁ କଣ?
ଆଉ ତମ ଝିଅ ବିଦା କରିଦେଇଛନ୍ତି।
ହଁ, ମୁଁ ବିଦା ହେଇଯାଇଛି, ମତେ ବିଦା କରିଦେଇଛନ୍ତି ଘରେ। ତମକୁ ମତେ ବିଦା କରିକି ତମକୁ ଜୋଇଁ କଲେ, ଜୋଇଁ ପୁଅ କଲେ, ତମେ ବୁଝିବ ନା ମୁଁ କଣ ବୁଝିବି?
ହଁ, ହଉ, ଆମେ ତିନି ଜଣ ଯାକ ଖାଇମୁ ଆଉ।
ଦେଖିପାରୁଥିବେ ସକାଳୁ ସକାଳୁ ମତେ ବିଷ ଦେଇଛନ୍ତି
ଜୋଇଁ ପୁଅ କଲେ ତତେ ସମ୍ଭାଳିଦେ।
ଆଁ
ଜୋଇଁ ପୁଅ କଲେ ବା ତତେ ସମ୍ଭାଳିଦେ।
ମତେ ସମ୍ଭାଳିବି, ଆମ ଘର ଲୋକଙ୍କୁ ବି ସମ୍ଭାଳିବି, ସମସ୍ତଙ୍କୁ ସମ୍ଭାଳିବି।
ହଉ।
ହଁ, ଜୋଇଁ ହବା କଣ? ଶକ୍ତି ଶକ୍ତି ଶକ୍ତିମାନ, ଶକ୍ତି ଶକ୍ତିମାନ।
ତୁ ପିଇଦେ ଶକ୍ତିମାନ କହିଦେଇକି।
ହୁଁ।
ଟେଷ୍ଟ।
ହୁଁ।
ଆଖି ଟେଷ୍ଟ।
ବାহ ବାହ ବାହ ବାହ। ଏ ଭଗବାନ, ପାଣି ହାତ ଧରି ଯାଉଛି ନା, ମୋର ତ ନାହିଁ।
ଚିକେନ ପକ୍ସ କାଲି ଛାଡ଼ିଯିବ। ଆଉ ଗୋଟେ ଥର କାଲି ପିଇଦବୁ ତ।
ଏ ଗାଁକୁ ଛାଡ଼ି ପକେଇବ।
ବୁଲ ବାଘ ଦୌଡ଼ିକି ଆସୁଛି।
ବିସ୍କୁଟ ଆଣିଦବୁ।
ଦେଖିଆ କୁକୁର ନ ଡାକି ବାଘ ଡାକିନି ଦେଖି ଆସିବ ନା।
ବାଘ।
ଏବେ ଯାଉନୁ, ଯା ଟେକେ। ଓହୋ ହୋ, ମତେ ତ କାହିଁ ଜୁହାର ହେଇନଥିଲୁ ଆସିଲା ବେଳେ। ତୁ ପାହାଚରେ ଉଠେଇ ନ ଆସିକି
ଜୟ ଜଗନ୍ନାଥ।
କହିଲେ ବାହାରିବ।
ଧଳା ଧଳା ମାରିଛି।
ସମୁଦ୍ର ଖାଇକି କଣ କରୁଛନ୍ତି?
ବୋଉ କୁଆଡ଼େ ଗଲେ କି?
ତିନ୍ତିଛି, ଗୋଟା ପୁଣି ତିନ୍ତିଛି।
ତିନ୍ତିଛୁ?
ଶୁଖିଗଲାଣି ହାୱା ସବୁ।
ଚୁଟିଟା ଖୋଲିଦେ, ସାର୍ଟଟା ପାଲଟି ଦେ, ଚାଲେ।
ନା, ଖାଲି ଶୁଖିଗଲା।
ମ୍ୟାଙ୍ଗୋ।
ଭିଜି ଯାଇଛନ୍ତି ଆଉ ତମେ କହିଲେ କ'ଣ ହବ?
ନା, ପାଣି ଦେଖି ସେ ଶୁଖିଯାଇଛି।
ଠିକ ହେଇଛି।
ଶୁଖିଗଲା ଯୋଉ ହାୱାର।
11ଟାରୁ ଆସିକି 2ଟା।
ଆରେ ଏଗଟା ବର୍ଷା ଛେଚିଲା, ପୁରା ବର୍ଷା ଛେଚିଲା। ବେକଟା କଣ କରି
ଏଇ ବଡ଼ ଦକା ପଶି ଯାଇଛି।
ବିଶ୍ୱାସ ବନ୍ଦ କରିଦଉନୁ।
ବଞ୍ଚିବି ନା ଆଉ? ଅଧା ମରା ଦେଇଛି।
କାହା ଦେଇ ବେଗ ପତ୍ର ସବୁ ଟେକିକି ଆଣ।
ଥିବେ। ହଁ ବୋଉ।
ହୁଁ, ଏଟା ବଡ଼ ଛତୁ।
ବଡ଼ ଛତୁ କ'ଣ ପୃଥିବୀ?
ପୃଥିବୀ ନୁହଁ, ଦେଖୁଛି ବାହାର କଲେ।
କଣ କହୁନୁ?
କେମିତି ଖୋଲିବି?
ତୁ ଭାବୁଥିଲି ମୁଁ ଦେଇଦେଇଛି ଏପଟରୁ।
ବନ୍ଦ କର।
ମୁଁ ଧୋଇ ପଡ଼ିବି, ମୁଁ ଧୋଇ ପଡ଼ିବି। ନା ନା, ମୁଁ ଧୋଇ ପଡ଼ିବି। ନା ନା, ମୁଁ ଧୋଇ ପଡ଼ିବି। ନା ନା, ମୁଁ ଧୋଇ ପଡ଼ିବି, ମୁଁ ଧୋଇ ପଡ଼ିବି। ତମ ଟିଅଲ ବାଇଟ୍ କୋଉଠି ଅଛି? ଆଉ ଟିଅଲ
ଗୋଡ଼ ସବୁ ଇଏ ଗାମୁଛା
ହି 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 ହି।
ବାଥରୁମ ପଳଉନ।
ଦେଖିବା କିଏ କାହାକୁ, ଦେଖିବା କିଏ କାହାକୁ ଧୋଇଦବ।
ନା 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 ନା, ଯାଉ।
ଏକା ତ ତମେ ହାତରେ ପାଣିଟା ଦେଇଥିଲ, ସେଇ ପାଣି ସେ ଦେଇଦେଲେ। ସେଇଟା ମୋ ପାଇଁ।
ହଁ, ତୋ ପାଇଁ।
ଦିଟା ଅଛି।
ଗାମୁଛାଟା ଦେଇଦେ।
ଟୋଟାଲି ପାଠ ପଢ।
ନା, ସେ ତ ବୋଉ ଦେଲେ ତା ପେଟ ଥଣ୍ଡା।
ନିଆ ନିଆ।
ମୋର
ପଢିବିନି କୋଉଦିନ କଣ ହେଲା? ତମର ସବୁ କଣ ହଉଛି? ମୁଁ ଆଇଛି ବୁଲତେ। ବହି ଗୁଡ଼ା
ଖୁସିର ଖୁସିର ତମେ ଧନ ନନା ଆସିଛି ତ ପହଞ୍ଚେଇଲାଣି।
ସବୁ। ହୁଁ। ମୋ ବୋଉ କଣ କହିଲା?
ଏଇଠି ବାପା ବୋଉ ବସିକି ନଡ଼ିଆ ମାନେ ଡାବ ପାଣି ପିଉଛନ୍ତି। ଆମେ ଟିକେ କଥାବାର୍ତ୍ତା ହେଉଛୁ।
କିଛି ହବନି। ଆଣିଥିଲା।
ଆମର ମେଞ୍ଚେ ଛତୁ ହେଇଗଲା।
ଏଇଠି ଦି ସମୁଦି ସମୁଦୁଣୀ ବସିକି ତାଙ୍କର ଟିକେ ମଜାଳିଆ ଗପସପ ଚାଲିଛି। ବାପା ବୋଉ, ଦି ବୋଉ ଦି ବାପା ତାଙ୍କର ବସିକି ତାଙ୍କର ଦୁଃଖ ସୁଖ ବସିକି ହେଉଛନ୍ତି।
କିଏ ଜିତିଲା
କୋଉଦିନ?
IPL?
IPL ହେଲା, ବେନ୍ ହେଇଯିବ ଆସିକି।
କି?
କେତେ ମଲେଣି ଜାଣିଛୁ?
ସେ ମଲେ ଆରସିବିର ଭୁଲ କାହିଁ ଭୁଲ ତାର?
ଆସିଲେ ବୋଲୁନି ଆଉ ତୁ ତ।
ଡ୍ରାଏ ଫ୍ରୁଟ୍ସ ବାପାରେ ଘର ଖାଇବା କଣ କିଛି ଖାଇବେନି।
ହୁଁ।
ଟିକେ ଟିକେ ଦେଇଛି।
ମୁଁ ଖାଇବି।
ମୁଁ ଖାଇବିନି।
ଖାଉନା।
ମୁଁ କେତେ ଖାଇଛି ଭଜା ବେଳେ।
ମାରେ କେତେ ଖାଇବୁ?
ଆଜ୍ଞା।
ଦେଇ ଭାତ ତୁ ବସି ଖାଉଥିଲୁ।
ହୁଁ।
ଆହୁରି ରାବିଡ଼ି ଅଛି, ଦେଇନି।
ହୁଁ,
ରାବିଡ଼ିଟା ଖାଇଦବ।
ଖାଇଲା ପରେ ଖାଇବ। କଣ କହୁନ? ଖାଇବି। ହଁ।
ଟିକେ ଖା ମାରେ, ଖା ଟିକେ।
ମିଠା ଖାଇବି, ଗୋଟେ କାଜୁ ଖାଇଦଉଛି ଆଉ।
କାହିଁକି? କାହିଁକି କାଜୁ ଖାଇବୁ?
ତୋର ହେଲା, ତୁ ଖାଉନୁ।
ଦେଇ ଭାତ ମୁଁ ବସି ଖାଇଦେଲି।
ଏଇ ଖାଅ ତମେ ଦି ଜଣ। ବୋଉ, ତମେ ଖଣ୍ଡେ ଦୂରରେ ବସିଛ।
ନା
ତୁମେ ଖା।
ହଁ, କେତେ ତ ଆମେ କହିଦେନି।
ହଁ, ଖୋଇଦିଅ।
ମୁଁ ଖୋଇବି।
ହଁ, ତମେ ଖୁଆଖୁଇ ହୁଅ। ଏମିତି କୋଉ ଟାଇମ୍ର ଖୁଆନ୍ତି କନି? ଏମିତି କୋଉ ଟାଇମ୍ର ଖୁଆନ୍ତି କନି? ଏମିତି ଏତେ ଖାଲି ଖାଲି ଏମିତି ଖୁଆନ୍ତି ନା? ଏକ୍ସଚେଞ୍ଜ କରିକି ଖୁଆଇଲା ଏକା ଟାଇମ୍ର।
ଖୁଆ ଖୁଇ ଟିକେ ହଉନା କଣ ଖାଲି
ଏଇଟା ସଇଲାଣି ନା ତୁ ଅଛି।
ସଇଲାଣି।
ହୁଁ। ଅନେଇଛନ୍ତି କି କଥା?
ମୁଁ ଟିଭି କରିକି
ଇଏ ଛଡ଼େଇକି ଦଉଛି, ଖାଅ।
ବାପା ବୋଉ ଯେହେତୁ ଘରେ ଖାଇବେ ନାହିଁ, ସେଥିପାଇଁ ତାଙ୍କ ପାଇଁ ବାହାରୁ କିଣା ହେଇକି ଆସିଥିଲା, ମାନେ ହୋଟେଲରୁ। ବାପା ତାଙ୍କର ନନଭେଜ୍ ଖାଇଲେ, ସେଥିପାଇଁ ତାଙ୍କର ମଟନ୍ ଆଉ ଭେଜ୍ ଆଇଟମ୍ ବି ତାଙ୍କୁ ଟିକେ ଟିକେ ଦିଆହେଇଥିଲା। ଆଉ ଛତୁ, ପନିର ଏସବୁ, ଚିଲି ପଣସ। ଆଉ ଏଠି ବବୁଲୁ ଆଉ ବାପା ତାଙ୍କର ଦୁଇ ଜଣ ଯାକ ବସିକି ତାଙ୍କର ଖାଉଛନ୍ତି।
ଭିଡ଼ିଓ କରୁଛୁ ସବୁବେଳେ, ଯେତେବେଳେ ଗୋଟେ ଖାଉଛି ଭିଡ଼ିଓ।
ଭାତ
ତୋର ଏକା ଖଣ୍ଡେ ଗୋଡ଼ ଅଛି, ଆଉ କାହାର ଗୋଡ଼ ଅଛି?
ନା, ଗୋଡ଼ ନୁହଁ, ଖାଇଲା ବେଳେ ଭିଡ଼ିଓ କରୁଛୁ ଖାଇବା।
ନ ଖାଉନୁ, ଉଠି ପଳଉ।
8-10 ଦିନ ହେଲାଣି, 8-10 ଦିନ ହେଲାଣି।
ହଁ। ହୁଁ। ମୁଁ କାଇଁ ପଳେଇଲି?
ତୁ କାହିଁ ଗଣେଇ ଗଣେଇ ଗନୁଛି କେତେ? ତୋର କଣ ହେଲା?
ହସୁଛୁ।
ଏଠି ବୋଉର ତ ପୁରା, ସିଏ ପୁରା ଭେଜିଟେରିଆନ୍ ତାର। ସିଏ ଆଉ ବୋଉ ଦୁଇ ଜଣ ଯାକ ବସିକି ତାଙ୍କର ଦୁଇ ସମୁଦୁଣୀ ତାଙ୍କର ଖାଉଛନ୍ତି।
ତମେ ଯାଉନ ଖାଇବ,
ଆଉ ଏଠି ବାବୁ ଆମର ଯାଇଥିଲେ, ତାଙ୍କର ଏବେ କାମ ସରିଲା, ଏବେ ଆସିକି ପହଞ୍ଚିଲେ।
ଯାଅ ଖାଅ। ଖାଇନଥିଲେ ଇଏ ଉଷୁନା ବୋଲି ଆଉ କଣ?
କିଛି ନାହିଁ, ଏଇ ଉପରୁ ଟିକେ କରିଦେବି, ଏଇ ଉପରୁ।
କାଇଁ ଖୋଲିକି କୋଟା
ଖୋଲିବି ନାହିଁ, ଖୋଲିବ ବିଲକୁଲ ଖୋଲିବିନି। ଆଜି ନା,
ଖୋସାଟା କଣ ଖୋଲିବୁନି ନା? ଖୋସାଟା ଖୋଲିବୁନି ନା?
ନା, ମୁଁ ଖୋସାଟା ଏଇମିତି କରିଦେବି, ଖୋସା ଦେଇଦେବି, ଏଇମିତି ଏଇମିତି କରିଦେବି, ଖୋଲିବି। ଦେଖିବା।
ସେ ଚଷମା ନାହିଁ କି?
ମୁଁ କୁଣ୍ଡେଇ ମୋ ତେଲ ଥିଲା ପାରିବି, ମୁଁ କୁଣ୍ଡେଇ।
କୁଣ୍ଡେଇବୁନି ନା?
ମୁଁ ମୁଣ୍ଡ ସଜରେ ମୋର
ଯାଉନୁ ବାଥରୁମ୍ ଯିବୁ।
ମୁଦି ପିନ୍ଧାରେ ଯାଇଥିଲେ।
ହଁ, ମୁଁ ଦେଖିଛି।
ପୁରା ସଫା, ପୁରା ଭୟଙ୍କର
ତ ସାଙ୍ଗମାନେ, ଏଇଠି ଆମ ବବୁଲର ସାଙ୍ଗ ଦୁଇ ଜଣ ଘରକୁ ଆସିଥିଲେ। ଏଇଠି ଗୋଟେ ସେ ଯେଉଁ ବାଲେଶ୍ୱରରେ ପଢ଼ୁଛି, ସେ ସେଇ ଜାଗାରେ ବି ପଢ଼ୁଛନ୍ତି। ତାଙ୍କ ପାଇଁ ଟିକେ ଟିଫିନ୍ ନେଇକି ଆସିଥିଲି, ସେ ତାଙ୍କ ଗପସପ କରିକି ଖାଆନ୍ତୁ। ସେ ତଳେ ତ ବୋଉ ବାପା ଅଛନ୍ତି। ଆଉ
ତମେ ଯାଉନ, ମୁଁ ରହିଲି।
ରହୁନି, ମୁଁ ମନା କଲି।
ସିଏ କହୁଛି ମନା କରିବେନି।
ମୋର ଶେଷ ଅଧଘଣ୍ଟା ମୁଁ ପଳେଇବି, ଇଏ ଗଲେ ଡେରି ହବ।
ମତେ ଅଧଘଣ୍ଟେ ଗନ୍ଧର ଗଲେ ତ ଅଧଘଣ୍ଟେ ଲାଗିବ।
ଏଇପଟେ ପଳେଇବ ଆଉ।
ତମେ ଆସ।
କଣ ସାଙ୍ଗେ ସାଙ୍ଗେ?
ନା, ତମେ ଆସ।
ଯିବ ସେତେବେଳେ ଯିବ ଆଉ।
ମୋର ସତରେ ଟିକେ ଇଚ୍ଛା ନାହିଁ ଆଉ ଯାଇତେ।
ଯାଅ ରହୁନୁ।
ମୋର ଟିକେ ରହିକି ଶୋଇ ସାରିଥାନ୍ତି। କଣ ଗୋଟେ ଯା ଯା ହେଲା।
ହଁ, ସେଇଠି ସବୁ ଟିପି ଦଉନ, ସେ ଆପେ ଘୁରିବ। ଏଇଆ ଘୁରିଲା।
ଏଗୁଡ଼ା ଖାଲି କରୁନି।
ମୁଁ କରିଦେଇଛି, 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 କରିଦେଇଛି। ଏଗୁଡ଼ା ଆମ ବେଗ।
ତମରି ଆସ ଏଠି।
ହଁ।
ବସ, କଣ
ଫୁଲ।
ଫୁଲ ପରା। ଏଟା ମୁଁ ଦେଖିକି ଆସେ 8 10ଟା ଖଣ୍ଡ ଗୋଟେ ଗଛର ଅଛି। ମୁଁ ଆଜି କାମ ଭିତରେ ସମୟ ପାଇନି, ଏଇଟା ଯାଉ ନା।
ଆସ।
ମାଲ ପଳେଇଲା, ମାଲ ଛାଡ଼ି ଦେଇକି ଆଇଲି।
ନେଇଗଲା ନା କିଏ ନେଇଗଲା?
ପୁଅ ନେଇଗଲା ଅଟୋ।
କୋଉ ବାଇକ୍ ଆସିଥିଲା?
ବୋଉ ଦେଖ, ଠକେଇ ଦେଲେ, ଠକେଇ ଦେଲା ବୋଉ। ତମେ ତ ଅଟକେଇ ପାରିଲନି ସମୁଦ୍ର ସମୁଦ୍ରଣୀ, ଆଉ କ'ଣ କହିବ ଆଉ?
ସମୁଦ୍ର ଅଟକେଇବେନି ସେ ମେନ୍ ଛତୁ କାମଟା ରହିଲା, ହେଇପାରିଲା।
ତମ ପାଇଁ ସିଏ ହଇରାଣ ହେବେ ମଝିଆ ସମୁଦ୍ର।
ସକାଳ 4ଟା ବେଳକୁ।
ହଁ।
ନା, ଆଉ 4 ଦିନ ପରେ ଆସିଥିଲେ ଫେର ବେଡ୍ ପଡ଼ିଯାଇଥିଲେ, ରହିଯାଇଥାନ୍ତା। ଫେର ବେଡ୍।
ଆଉ ତମ ମୁହଁ ନାଇଁ, ଦେଖିବା କୋଉ ପଟରେ ମୁହଁ।
ମୁଁ କାଲି
ରଜ ପାଇଁ ବେଶ ପକେଇଲେନି।
ବବୁଲ ଯାଇଛି ତ ସାଙ୍ଗଙ୍କ ସହିତ।
ସେ ନାଗିଲେ କିଛି ବଡ଼ ସବୁ ନେଇଦେଲେ।
ହଁ, ସବୁ ଅଛି ତା ଭିତରେ।
ସବୁ ତା ନେଇଦେଲେ।
ହଁ, ଖାଲି ବନ୍ଧା ହବ ଆଉ କାହିଁକି ସେ ଗୋଟିଏ ବା।
ହଁ, ସେ
ନା, ସେ ଗୋଟେ ଗୋଟେ ରଖିଲା ଉପରେ ଗୋଟେ ବ୍ୟାଗ।
ଜୋତା ପିନ୍ଧି ଗଲେନି।
ହଁ।
କୋଉଠି ଛତା ରହିଲା, କୋଉଠି ଗଲା, କୋଉଠି ଗଲା।
ମୋର ଗୋଟେ ପଟ ହେଇଯାଉଛି।
ଅଲରାଉଣ୍ଡର।
ଡେଲି ରାତି 4ଟାରୁ ଛତୁ ତୋଳୁ ଡେଲି।
ସବୁ କାମ।
ବାପା ସାଙ୍ଗେ ଇଏ ଉଠିବେ କହିଲି କହିଲେ ସିଏ ଆଗେ କହିଲା, ବାପା
ହଁ।
ଆଉ ମାଛ ଧରା ଯିବ, ସେ ପଶିବ।
ବାପା କାଲିଠାରୁ ମତେ ଫାଷ୍ଟ ଦିନ ଲାଗିଥିଲା ଯେମିତି ବାପା କାଲି
ସେ ଆଜି ପର୍ଯ୍ୟନ୍ତ ପଶିଯିବ ସେ ହଦର ଚକୁଳି ବହୁତ, ତାକୁ ବଢିଆ ଲାଗେ, ତାକୁ ବଢିଆ ଲାଗେ ସେ ହଦର।
ମୁଁ ଉଠିବି, ଡାକିକି ଦବୁ ବାପା ହେରା ଗଲେ ନା, ମାନେ ହଁ ଯିବେ, ସେ ଛୁଆଟି ଆସିବେ, ଫୋନ୍ କରିଛି 4ଟା ବେଳେ ଆସିବେ। ଡେଲି ଯାଉଛନ୍ତି, କୋଉ ଛୁଆ ଯିବେନି।
ସମୁଦି ସମୁଦି ଯିବେ।
ଦିନେ ଯାଇଥିଲେ ବା କହିଲେ ନା
ମୁଁ ନା।
ନା, ସାନ ସମୁଦି।
ନା, ସେଇ ଛତୁ।
ସାନ ସମିତି ସେ ତ ଖୁମ ଛାଡ଼, ମଝିଆ ସମିତି ଦିନେ ଯାଇଥିଲେ, ତା ପରଦିନ ଉଠିକି କହିଲେ, ଦେବୀ ଉଠିକି ଆଇଲା ଆଗ, ତାପରେ କହିଲେ କ'ଣ ନା ଭାରି ଜ୍ୱର, ମୁଁ ଆଉ ଉଠି ପାରିବିନି, ଜ୍ୱର ଗଲା ସେଇଦିନ ଆଉ ଯାଆନ୍ତିନି, ଛତୁ ବାଛନ୍ତି ସେ ବେଶୀ ଦିନ।
ହଁ, ନା, ଥଣ୍ଡା ହଉ ତ।
ସେକେଣ୍ଡ ପାର୍ଟଟା ତାଙ୍କର ଓଜନ କରି।
ବାପା।
ଲାଇଟ୍ ତାଙ୍କର ଦେଇନଥିଲି, ତାଙ୍କର ଏବେ ଲାଇଟ୍ଟା ଜଳୁଛି କି ନା ଜଳେ?
ଇଏ ଦଉଛନ୍ତି
କ୍ୟାମେରା ପାଇଁ ବୋଧେ।
କ୍ୟାମେରା ପାଇଁ ଲାଇଟ୍ ଦଉଛନ୍ତି।
ହଁ, ଆଜ୍ଞା।